କିନ୍ତୁ ଦୁଃଖର କଥା, ମୋଦି ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଯେଉଁମାନେ କରୁଛନ୍ତି ଆଉ IT ହ୍ୟାଣ୍ଡଲର୍ସ ଯେଉଁମାନେ ଅଛନ୍ତି, ଯେ ଯୁଦ୍ଧ ଠିକ୍ ବିରାମ ପୂର୍ବରୁ ଏମାନେ ଯେଉଁଭଳି ଭାବରେ ବିଲ୍ଟଅପ୍ କଲେ ଯେ ୟାର ପୁରା ଶ୍ରେୟ ମୋଦିଙ୍କୁ ଦେଇକି ରାଜନୈତିକ ସ୍ତରରେ ନେଇକି ପଳେଇ ଭାରତୀୟ ଜନତା ପାର୍ଟି, ଇଏ ପୁରା ପାଣି ପକେଇଦେଲେ ଟ୍ରମ୍ପ। ତଥାପି କ'ଣ କହିଲେ? ଠିକ୍ ବିରାମ ଆସିବା ପୂର୍ବରୁ ବିଜେପିର IT cell ଯେଉଁ ଏକ୍ସ ହ୍ୟାଣ୍ଡେଲରେ ପକେଇଲା ଯେ ଇଏ ହେଉଛି ନ୍ୟୁ ଇଣ୍ଡିଆ, ଇଏ ମନମୋହନ ସିଂଙ୍କର ଇଣ୍ଡିଆ ନୁହଁ। ଆଉ ଏବେ ସମୟ ନାହିଁ ଯେ ଶାନ୍ତି ବାର୍ତ୍ତା ବା ଶାନ୍ତି ବାବଦରେ କଥାବାର୍ତ୍ତା କରିବା ପାଇଁ, ଏବେ ଭାରତ କେବଳ ମାରିବ ହିଁ ମାରିବ। ଇଏ ସେଇ ମୋଦି କହିଥିଲେ ଯେ ଆତଙ୍କୀକୁ ମୁଁ ଖୋଜି ଖୋଜିକି ପାକିସ୍ତାନ କ'ଣ, ଏ ପୃଥିବୀର ଶେଷ କଣ ପର୍ଯ୍ୟନ୍ତ ଗୋଡେଇକି ଯିବି ଆଉ ତାଙ୍କୁ ଧରିବି ଆଉ ସମସ୍ତଙ୍କୁ ମୁଁ ଧୂଳିରେ ମିଶାଇ ଦେବି। ଏବେ କଥା ଉଠୁଛି, ଏହାର କ'ଣ ହେଲା? ଏହାର ଉତ୍ତର ସମସ୍ତେ ଚାହୁଁଛନ୍ତି। ଆଉ ଯେଉଁମାନେ ଏହାକୁ ବିଲ୍ଟଅପ୍ କରାଯାଉଥିଲା ଯେ ମୋଦିଙ୍କୁ ଆଇଏଏଫ୍ର ଫାଇଟର ଜେଟ୍ ପାଇଲଟ ହିସାବରେ ସେ ଡ୍ରେସ୍ ସହିତ ବିରାଟ ବିରାଟ ହୋର୍ଡିଂ କରିକି जो ଦିନକର କବି ଦିନକରଙ୍କର କବିତା ଲେଖାଗଲା, "अब याचना नहीं, अब रण होगा, या तो विजय होगा या मरण होगा।" ଏ କବିତା ସହ जो ବିରାଟ ବିରାଟ ହୋର୍ଡିଂ କରା ହେଇକି ଲଗାଗଲା, ୟାର ଉଦ୍ଦେଶ୍ୟ ଥିଲା ବୋଧହୁଏ ମୋଦି ଚାଲିଲେ। କ'ଣ କହୁଛନ୍ତି? "अब मोदी निकले वार पे।" ଆଉ ଶେଷ କହିଲେ କି ମୁଁ ଏବେ ବାହାରୁଛି, ସମାପ୍ତ କରିକି ଆସିବି। ହଠାତ୍ କ'ଣ ହେଲା? ଏପର୍ଯ୍ୟନ୍ତ ମୋଦି ତାଙ୍କ ଭାଷଣରେ ଗତକାଲି ପଦଟେ କହିଲେ ନାହିଁ ଯେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରୋଲ କଥା। କହିଲେ କି ପାକିସ୍ତାନ ଗୁହାର ଲଗେଇଲା, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମୁଁ ଧମକ ଦେଲି ଯେ ସବୁ ଠିକ ଅଛି। ସେପଟେ କ'ଣ କହିଲେ? ଟେରର ଆଉ ଟ୍ରେଡ୍ ଏକା ସହିତ ହେଇପାରିବ ନାହିଁ। ତୁରନ୍ତ ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଟ୍ରେଡ୍ ଧମକ ଦେଲି ବୋଲି ଦି ଜଣ ଚୁପ୍ ହେଇଗଲେ। କିଏ ସତ କହୁଛି? ମୋଦିଙ୍କୁ ଭାରତବର୍ଷରେ ଏ ଯୁଦ୍ଧରେ, ଅପରେସନ ସିନ୍ଦୁରରେ ଯଦି ସବୁଠାରୁ କାହାକୁ କ୍ଷତି ହେଇଛି, ତାହା ହେଉଛି ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଆଉ ତାଙ୍କର ଖ୍ୟାତି ଉପରେ। ଡୋନାଲ୍ଡ ଟ୍ରମ୍ପ ଏଭଳି କଥାବାର୍ତ୍ତା କରୁଛନ୍ତି, ଲାଗୁଛି ମୋଦି ଏକଦମ ମିଛୁଆ ହେଇଯାଇଛନ୍ତି। କିନ୍ତୁ ମୋଦି ଚୁପ୍ ବସୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଏ କଥାର ସତ୍ୟତା ଅଛି ନା ନାହିଁ, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରେସ୍ ରିଲିଜ ବା ପ୍ରେସ୍ କନଫରେନ୍ସର କଣ୍ଟେଣ୍ଟ ଏଗୁଡ଼ିକ ସତ ନା ମିଛ, ତାପରେ ବିଲକୁଲ ପଦଟେ କହୁନାହାନ୍ତି। କେବଳ ପାକିସ୍ତାନ ପାକିସ୍ତାନ 30 ଥର ଗପୁଛନ୍ତି, କିନ୍ତୁ ଏ ବାବଦରେ କିଛି କହିଲେ ନାହିଁ। ଏସବୁ କଥାକୁ ନେଇ ଏବେ ଆସୁଛି ଯେ ବାସ୍ତବରେ ଏବେ ଭାରତବାସୀ ଯାହା ଉତ୍ତର ଆଶା କରିଥିଲେ, ମୋଦି ଦେଲେ ନାହିଁ। ମୋଦି କ'ଣ ଲୁଚଉଛନ୍ତି? ଯଦି ଟେରର ଆଉ ଟ୍ରେଡ୍ ଏକା ସାଙ୍ଗରେ ହେବ ନାହିଁ, ତାହେଲେ ଟ୍ରମ୍ପ କାହିଁକି ଏ କଥା କହିଲେ? କହିଲେ କି "खून ଆଉ पानी एक साथ नहीं बह सकता।" ଏବେ ସିନ୍ଧୁ କଥା କ'ଣ ହବ? ଆଉ ପିଓକେ ଯାହାକୁ ନେଇକି ଆଟାକ୍ କରାଯାଇଥିଲା, ଯୋଉ କଥା କୁହାଯାଉଥିଲା ଯେ ଏଥର ଯଦି ଯୁଦ୍ଧ ହବ, ଆର ପାର କି ହବ, ପିଓକେ ଆମ ପାଖକୁ ଆସିବ। କାରଣ ଇନ୍ଦିରା ଗାନ୍ଧୀ 1971 ୱାର 72ରେ ଆଣିନଥିଲେ। ସେ ଯେଉଁ ଐତିହାସିକ ଭୁଲ କରିଥିଲେ, ମୋଦି ସେ ଐତିହାସିକ ଭୁଲର ସଂଶୋଧନ କରିବେ। ଏ ସବୁ କଥା ଯେତେବେଳେ ସେନାର ପ୍ରେସ୍ କନଫରେନ୍ସ ଦେଖିବେ, ସେନାର ପ୍ରେସ୍ କନଫରେନ୍ସରୁ ଜଣାପଡ଼ୁଛି ଯେ ଭାରତୀୟ ସେନା ଜବରଦସ୍ତ କାମ କରିଛନ୍ତି ଆଉ ସମସ୍ତଙ୍କର ଭାରତୀୟ ସେନା ପ୍ରତିର କାମକୁ ନେଇକି ଗର୍ବ ଅଛି। ଯଦି ସେନାର କଥାକୁ ବିଶ୍ୱାସ କରାଯାଏ, ତାହେଲେ ଭାରତ ଏଭଳି ଆଡଭାଣ୍ଟେଜ ସ୍ଥିତିରେ ଥିଲାବେଳେ, ଯେତେବେଳେ ଭିକ୍ଟ୍ରି ପୁରା ଆଖି ଆଗରେ ଦେଖାଯାଉଥିଲା, ମୋଦି କାହିଁକି ୟୁଟର୍ନ ମାରିଲେ? ବାରମ୍ବାର କୁହାଯାଉଛି ଲିଡର ଅଫ ଅପୋଜିସନ ଆଉ ଅପୋଜିସନ ପାର୍ଟିର ନେତାଙ୍କ ଦ୍ୱାରା ଯେ ଆପଣ ଅଲ୍ ପାର୍ଟି ସେସନଟିଏ ପାର୍ଲାମେଣ୍ଟର ଡାକନ୍ତୁ, ଯେ ପାକିସ୍ତାନକୁ କାଶ୍ମୀରକୁ ନେଇକି ଯେଭଳି ଭାବରେ ଆମେରିକା ଏଭଳି ବୟାନବାଜି କଲାଣି, ଏ ବାବଦରେ ଆପଣ ଜଣାଇବା ଦରକାର ଗୃହକୁ। କାରଣ ସମ୍ବିଧାନ ଅନୁଯାୟୀ ଆପଣମାନେ you are accountable to the House of Representatives। ଆପଣ ଜଣାଇବା ଦରକାର କ'ଣ ହେଇଛି ଏ ବାବଦରେ। ୟା ପୂର୍ବରୁ ଦୁଇଟି ସର୍ବଦଳୀୟ ବୈଠକ ହେଇଛି, ସେଥିରେ ମୋଦି ଆସିନାହାନ୍ତି। ଏବେ ଯେଉଁ ପାର୍ଲାମେଣ୍ଟର ଜଏଣ୍ଟ ସେସନ କଥା ଉଠୁଛି, କାହିଁକି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ହେଇଛି? ଯଦି ଆମେ ବାହାଦୁରର କାମ କରିଛୁ, ତାହେଲେ ଦେଶକୁ ଆଉ ପାର୍ଲାମେଣ୍ଟକୁ ଛାତି ପିଟିକି ଜଣାଇବାରେ କୋଉ ଜାଗାରେ କମି ରହିଗଲା? କିଏ ରୋକ ଲଗାଉଛି? ପାର୍ଲାମେଣ୍ଟର କ'ଣ ସୱାଲ ଉଠିପାରେ ଯାହାର ଜବାବ ମୋଦିଙ୍କ ପାଖରେ ନାହିଁ?
ବିରୋଧୀଙ୍କର କ'ଣ ରହିଛି କଥା ଯାହାକୁ କି ମୋଦି ତାର ଉତ୍ତର ଦେଇପାରିବେ ନାହିଁ, ଯେଉଁଥିପାଇଁ ଏତେ କଥା ଉଠୁଛି? ମୋଦିଙ୍କ ପାଖରେ ଏବେ ପୁରା ଦେଶବାସୀଙ୍କର ସମର୍ଥନ ରହିଛି। ଏବେ ବି ସେନା କହୁଛି ଆଉ ମୋଦି କହୁଛନ୍ତି ଅପରେସନ ସିନ୍ଦୁର ସରିନାହିଁ, ବିରାମ କ'ଣ ପାଇଁ ହେଲା? ଏ ଯେବେଠାରୁ ଯୁଦ୍ଧ ବିରତି ବା ବିରାମ ପ୍ରକରଣ ଆରମ୍ଭ ହେଲାଣି, ସେବେଠାରୁ ଯେଉଁ କଥାକୁ ନେଇକି ସମସ୍ତେ ଚିନ୍ତିତ, ସେ ବାବଦରେ ମୋଦି ଚୁପ୍। ତାହା ହେଉଛି କି ଆମେରିକା ଭାରତ ଆଉ ପାକିସ୍ତାନର ବରାବରୀରେ ପ୍ରଶଂସା କରୁଛି। ଯେଉଁ ପାକିସ୍ତାନ ଆତଙ୍କବାଦକୁ ଶରଣ ଦେଉଛି, ଆତଙ୍କବାଦର ଯିଏ ଫାର୍ମିଂ କରୁଛି, ଯିଏ ଚାଷ କରୁଛି, ତା ବାବଦରେ ପଦେ ମଧ୍ୟ ଆତଙ୍କବାଦ ବିଷୟରେ କହିଲା ନାହିଁ ଆମେରିକା। ସେପଟେ ଯେଉଁ କଥାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ଯେ ଆମେରିକା ଚାହୁଁନାହିଁ ଯେ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହଉ। ତାର ସ୍ୱାର୍ଥ ହେଉଛି ଯେ ଗୋଟିଏ ପଟେ ଚୀନ ସହିତ ଆମେରିକାର ଟାରିଫ ଡିଲ୍ ଇଏ ଏକ ପ୍ରକାର ତୟ ହେଇଗଲାଣି, ସ୍ଥିର ହେଇଗଲାଣି। ସେପଟେ ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ, ତାହେଲେ ଖୁଲ୍ଲମ ଖୁଲା ଚୀନ ପଶିବ। ଏକଥା ସମସ୍ତଙ୍କୁ ଜଣା ଯେ ସାମ୍ନାରେ ପାକିସ୍ତାନ ରହୁଛି, କିନ୍ତୁ ଅସଲ ଯୁଦ୍ଧ ଲଢୁଛି ଚୀନ। ଆଉ ଯଦି ଚୀନ ପୁଣି ୟା ଭିତରେ ପଶେ, ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତାହେଲେ ଆମେରିକାକୁ ଡର ହେଉଛି କି ଚୀନ ଆହୁରି ତାକତବାର ହେଇଯିବ ବା ଆହୁରି ଶକ୍ତିଶାଳୀ ହେଇଯିବ। ତେଣୁ ତା ହିସାବରେ ନିଜ ବେପାରକୁ ଜଗିବା ପାଇଁ ଟ୍ରମ୍ପ ଯଦି ଭାରତ ଆଉ ପାକିସ୍ତାନର ଏ ନିର୍ଣ୍ଣାୟକ ଲଢ଼େଇ ଉପରେ ପାଣି ପକେଇଦେଲେ, ନରେନ୍ଦ୍ର ମୋଦିଙ୍କର ସମସ୍ତ ପରିଶ୍ରମ ଉପରେ ବା ବେଲୁନରେ ଯଦି ସିଏ ପିନ୍ ମାରିଦେଲେ, ଏପର୍ଯ୍ୟନ୍ତ କିନ୍ତୁ ଭାରତ ଚୁପ୍ ରହିବା ଦର୍ଶାଉଛି ଯେ ଏଯାବତ୍ ଏ ସ୍ଥିତିରେ ଯେତେ ଯେତେ ପ୍ରଧାନମନ୍ତ୍ରୀ ବାହାରିଛନ୍ତି, ନରେନ୍ଦ୍ର ମୋଦି ବୋଧହୁଏ ସବୁଠାରୁ ଦୁର୍ବଳତମ ପ୍ରଧାନମନ୍ତ୍ରୀ ଭଳି ବ୍ୟବହାର କରୁଛନ୍ତି ଏପର୍ଯ୍ୟନ୍ତ। ଆଗକୁ କ'ଣ ହେବ ସିଏ ଭବିଷ୍ୟତ କହିବ। 1971 ମସିହା ଯୁଦ୍ଧ ବେଳକୁ ଯେତେବେଳେ ଆମେରିକା ରାଷ୍ଟ୍ରପତି ଧମକ ଦେଇଥିଲେ ଆଉ ଇନ୍ଦିରା ଗାନ୍ଧୀଙ୍କୁ କଥାବାର୍ତ୍ତା ପାଇଁ ଡାକିଥିଲେ, ସେତେବେଳେ ଇନ୍ଦିରା ଗାନ୍ଧୀ କହିଥିଲେ ଯେ ଯୁଦ୍ଧ ହେଇକି ରହିବ, ଆପଣ ଅର୍ଡର ଦେଇପାରିବେ ନାହିଁ, ଯୁଦ୍ଧ ବନ୍ଦ ହେବ କି ନ ହେବ, ଭାରତ ଯୁଦ୍ଧ କରିବ ଆଉ ଅଲବତ ଯୁଦ୍ଧ କରିବ। ଆଉ ଇନ୍ଦିରା ଗାନ୍ଧୀ ଯୁଦ୍ଧ କରିଥିଲେ ଆଉ ପରିଣାମ ହେଇଥିଲା ଯେ ପାକିସ୍ତାନ ମାଟି ଚାଟିଥିଲା, ପାକିସ୍ତାନର ଭୂଗୋଳର ନକ୍ସା ସବୁଦିନ ପାଇଁ ବଦଳିଗଲା। କିନ୍ତୁ ଏବେ କିନ୍ତୁ ଆମେରିକା ବିରୋଧରେ ପଦଟେ ପାଟି ନ ପିଟିବା, ଏହାକୁ ନେଇକି ଲୋକଙ୍କ ଭିତରେ ଏବେ ବି ଅନେକ ପ୍ରଶ୍ନ ରହିଛି। ଆଉ ବିଶେଷ ଭାବରେ ଗତକାଲି 8ଟା ପରର ମୋଦିଙ୍କର ସମ୍ବୋଧନ ପରେ ଇଏ ସନ୍ଦେହ କମିବା ପରିବର୍ତ୍ତେ ବଢ଼ିଯାଇଛି। ନମସ୍କାର।